ସଙ୍ଗେ ହୋଇପାରେ। ଆସନ୍ତାକାଲି ବାଜିବ ନିର୍ବାଚନ ବିଗୁଲ। ଅପରାହ୍ନ 3ଟାରେ ନିର୍ବାଚନ କମିଶନଙ୍କ ପ୍ରେସ୍ ମିଟ୍। ଲୋକସଭା ସମେତ ଚାରି ରାଜ୍ୟର ବିଧାନସଭା ପାଇଁ ଏକା ସାଙ୍ଗେ ଘୋଷଣା ହେବ ତାରିଖ। ଓଡ଼ିଶାରେ 3 କିମ୍ବା 4 ପର୍ଯ୍ୟାୟରେ ହୋଇପାରେ ଭୋଟ। ଝୁଲୁଛି ମେଣ୍ଟ ଭାଗ୍ୟ। ଦୁଇ ଦଳର ନେତା ଓ କର୍ମୀଙ୍କୁ ବିଜେଡି ଟପ୍ ଲିଡରଙ୍କ ପରାମର୍ଶ। ମେଣ୍ଟ ଉପରେ ଅଧିକ ଧ୍ୟାନ ନ ଦେଇ ଏକୁଟିଆ ଲଢ଼ିବାକୁ ନିର୍ବାଚନ ମଣ୍ଡଳୀରେ ଜାରି ରଖ ପ୍ରସ୍ତୁତି। କାଲି ବିଜେପିର ନିର୍ବାଚନ କମିଟି ବୈଠକରେ ପ୍ରସ୍ତୁତ ହେବ ପ୍ରାର୍ଥୀଙ୍କ ସମ୍ଭାବ୍ୟ ତାଲିକା। ଭୋଟ ଗ୍ୟାରେଣ୍ଟି ପାଇଁ ରାଜ୍ୟ କଂଗ୍ରେସର 10 ଗ୍ୟାରେଣ୍ଟି। କୃଷି, ସ୍ୱାସ୍ଥ୍ୟ, ବେକାରୀ ଭଳି ସମସ୍ୟାର ସମାଧାନ କରିବ ହାତ। ଚିଟଫଣ୍ଡ ଜମାକାରୀଙ୍କୁ ଟଙ୍କା ଫେରସ୍ତ। ସରକାରକୁ ଆସିଲେ 90 ସଂକଳ୍ପ କାର୍ଯ୍ୟକାରୀ ପାଇଁ ଦଳର ପ୍ରତିଶ୍ରୁତି। ଏୟାରଲିଫ୍ଟ ହେଲେ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ। ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଭର୍ତ୍ତି। ସ୍ୱାସ୍ଥ୍ୟାବସ୍ଥା ସ୍ଥିର, ନଜର ରଖିଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଭୁବନେଶ୍ୱରରୁ ରେଢ଼ାଖୋଲ ଫେରୁଥିବା ବେଳେ ହୋଇଥିଲା ଭୟଙ୍କର ଗାଡ଼ି ଦୁର୍ଘଟଣା। ଶଙ୍ଖ ଛାଡ଼ିଲେ, ଅଧଘଣ୍ଟା ପରେ ଧରିଲେ ପଦ୍ମ। ବିଜେପିରେ ଯୋଗଦେଲେ ଅଭିନେତା ଅରିନ୍ଦମ ରାୟ। ଦଳରେ ଗୁରୁତ୍ୱ ଦିଆଯାଉନଥିବା କହି ବିଜେଡିରୁ ଦେଇଥିଲେ ଇସ୍ତଫା। ବିଜେପିରେ ସାମିଲ ହୋଇଥିବାରୁ ଦେଲେ ଧନ୍ୟବାଦ। ଏସ୍ବିଆଇର ନିର୍ବାଚନୀ ବଣ୍ଡ ତଥ୍ୟକୁ ନେଇ କୋର୍ଟ ଖପ୍ପା। ନିର୍ବାଚନ କମିଶନକୁ ଦେଇନି ସମ୍ପୂର୍ଣ୍ଣ ଡାଟା, ନାହିଁ କୋଡ୍ ନମ୍ବର। ବର୍ଷିଲେ ସୁପ୍ରିମକୋର୍ଟ। ତୁରନ୍ତ ସଠିକ ଓ ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ନିର୍ଦ୍ଦେଶ। ଏସ୍ବିଆଇକୁ ନୋଟିସ୍, 18ରେ ପରବର୍ତ୍ତୀ ଶୁଣାଣି।